ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା କର୍ମଚାରୀମାନେ ସରକାରଙ୍କର ଯେଉଁ ବେନିଫିଟ ରହୁଛି ତାକୁ ଉପକୃତ ହୁଅନ୍ତୁ, କମ୍ପାନୀ ମାନଙ୍କର ଯେଉଁ ମାନେ ରହୁଛି ପିଲାମାନଙ୍କ ପ୍ରତି ଯେଉଁ EPF ହଉ, ESI ହଉ, ଦରମା ହଉ, ଯେକୌଣସି ଯାହାର ତାଙ୍କର ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ, ତାକୁ କେମିତି କର୍ମଚାରୀଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ହେଲା ଆଜି ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କମ୍ପାନୀର ଟାଟା ପାୱାରର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛି, କର୍ମଚାରୀମାନଙ୍କର ସୁବିଧା ପାଇଁ ନିଶ୍ଚିତ ସରକାର ଆମ କଥା ଶୁଣିବେ। କର୍ମଚାରୀମାନେ ଆଗାମୀ ଦିନରେ କେମିତି ଉପକୃତ ହେବେ, ଆମେ କେମିତି 8 ଘଣ୍ଟାରୁ ଉର୍ଦ୍ଧ୍ୱ ଯେଉଁ କାମ କରୁଛୁ ତାକୁ କେମିତି ଆମକୁ ଏକ୍ସଟ୍ରା ୱେଜେସ୍ ମିଳିପାରିବ ଏବଂ ଆମ ପରିବାର ଭରଣ ପୋଷଣ ପାଇଁ ସହଜ ହୋଇପାରିବ, ତାକୁ ମଧ୍ୟ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ତେଣୁ ଆଜି ମୋର କହିବାର ଅଛି ଯେ ଏଇ ଯେଉଁ ସଂଗଠିତ ଯେଉଁମାନେ ଅଛନ୍ତି ଶ୍ରମିକମାନେ, ପ୍ରଥମତଃ ସେମାନଙ୍କର ଯେଉଁ ଭାବରେ ମୂଲ୍ୟ ଦେବା କଥା ପାର ଡେ, ସେଥିରେ ବହୁତ କମ୍ ସେମାନଙ୍କୁ ପ୍ରାପ୍ୟ ମିଳୁଥିଲା। କିନ୍ତୁ ଆଜି ସରକାର ତାକୁ ବୃଦ୍ଧି କରିଛନ୍ତି। ମୁଁ ୟା ପୂର୍ବରୁ ବି ସାମୂହିକ ଭାବରେ ଘୋଷଣା କରିସାରିଛି, ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଉଚିତ ମନେ କରିବି। ଯେଉଁ ରେଟ୍ ଆମର ସରକାର ଏବେ କରିଛନ୍ତି, ପ୍ରଥମେ ଆମର ଅଣକୁଶଳୀ 452 ଟଙ୍କା ପାଉଥିଲେ, ଏବେ ସରକାର ତାକୁ ବୃଦ୍ଧି କରିଛନ୍ତି। ବୃଦ୍ଧି କଲା ପରେ ସେମାନେ ପାର ଡେ 462 ଟଙ୍କା ପାଇବେ। ଏଇଟା ସରକାରଙ୍କ ନିଷ୍ପତ୍ତି। ଅର୍ଦ୍ଧକୁଶଳୀ ମାନେ 502 ଟଙ୍କା ପାଉଥିଲେ ପାର ଡେ, ଏବେ ସରକାର ତାକୁ ବଢ଼େଇକିରି 512 ଟଙ୍କା କରିଛନ୍ତି, ପାର ଡେ ସେମାନେ ପାଇବେ। ଏବଂ କୁଶଳୀ ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ 552 ଟଙ୍କା ପାଉଥିଲେ ପାର ଡେ, ଏବେ ବଢ଼ିକିରି 562 ହେଇଛି। ଏବଂ ଯେଉଁମାନେ ଉଚ୍ଚ କୁଶଳୀ, ସେମାନେ 602 ଟଙ୍କା ପାଉଥିଲେ ପାର ଡେ, ଏବେ ତାକୁ ବଢ଼େଇକି 612 ଟଙ୍କା। ଏ ଯେଉଁ ରେଟ୍, ଆମେ ଏଥିରେ କାହାରିକୁ ବଞ୍ଚିତ କରିବା ନାହିଁ। ଯଦି କେହି ବି ୟାଠୁ କମ୍ ଦିଆଯାଉଛି, କାହାରି ଶ୍ରମିକ କେଉଁ ଜାଗାରେ ଦିଆଯାଉଛି, ତାହେଲେ ନିଶ୍ଚିତ ରୂପେ ତାକୁ ପ୍ରୋଟେକ୍ସନ୍ କରିବା ଦରକାର ଏବଂ ତାରି ଖିଲାପରେ ଆମେ ମାନେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏ ପ୍ରକାର ନିଷ୍ପତ୍ତି ମଧ୍ୟ ସରକାର ନେଇଛନ୍ତି। କେହି ଯଦି ଏଟାକୁ ମାନେ ମାନିବେ ନାହିଁ କିମ୍ବା ଖିଲାପ କରିବେ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।